ମାର୍ଚ୍ଚ ମାସଠାରୁ ଆମେ ସମସ୍ତେ କରୋନା ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରଖିଛେ। କିପରି ଭାବରେ ଲୋକମାନେ ଆଫେକ୍ଟେଡ୍ ହେବେ ନାହିଁ, ସେଥିପାଇଁ ସମସ୍ତ ପ୍ରକାର ଆୱାରନେସ୍ ଆକ୍ଟିଭିଟି ଚାଲିଛି। ସରକାରୀ ସ୍ତରଠାରୁ ଆରମ୍ଭ କରି ପଞ୍ଚାୟତ ପ୍ରତିନିଧି ପର୍ଯ୍ୟନ୍ତ, ଗାଁଠାରେ ମଧ୍ୟ ସମସ୍ତ ଲୋକମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏ ସଂଗ୍ରାମ ଆମ ପାଇଁକି ଏ ଜାରି ରଖିବା ପାଇଁକି ଏଇ ଜୁନ୍ ମାସଟି ଆମ ସମସ୍ତଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯାହା ଦେଖି ଆସୁଛେ, ସଂକ୍ରମଣ ହାର ଯାହା ଚାଲିଛି, ତାକୁ ରୋକିବା ପାଇଁକି ଜୁନ୍ ମାସର ସମସ୍ତ ଶନିବାର ଓ ରବିବାର ଏ 2 ଦିନ ଭଦ୍ରକ ଜିଲ୍ଲାର ସଟ୍ଡାଉନ୍ ଘୋଷଣା କରାହେଇଛି। ଏହି ସମୟ ଭିତରେ ଏସେନ୍ସିଆଲ ଆକ୍ଟିଭିଟିକି ଛାଡ଼ିଦେଲେ ଅଲଗା କୌଣସି ପ୍ରକାର ଆକ୍ଟିଭିଟି ଚାଲୁ ରହିବ ନାହିଁ। ଏହି ସମୟରେ ଆମେମାନେ ସମସ୍ତେ ଏହି ସଟ୍ଡାଉନକୁ କିପରି ଭାବରେ ସଫଳ କରିବା, ସେଥିପାଇଁ ଜନସାଧାରଣଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସନ୍ଧ୍ୟା 7ଟାରୁ ସକାଳ 5 ପର୍ଯ୍ୟନ୍ତ ଆମେ ମଧ୍ୟ କର୍ଫ୍ୟୁ ଘୋଷଣା କରିଛୁ। କର୍ଫ୍ୟୁ ସମୟରେ ମଧ୍ୟ ଏସେନ୍ସିଆଲ ସର୍ଭିସେସକୁ ଛାଡ଼ିଦେଲେ ଅଲଗା କୌଣସି ଆକ୍ଟିଭିଟି ମଧ୍ୟ ଆଲାଉ ହେଉନାହିଁ। ଯେହେତୁ ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ରହୁଛି, ତେଣୁ ଭର୍ଚୁଆଲି ଶନିବାର ଦିନ ସକାଳ 5ଟା ଠାରୁ ସୋମବାର ଦିନ 5ଟା ପର୍ଯ୍ୟନ୍ତ ମଧ୍ୟ ଭର୍ଚୁଆଲି କୌଣସି ଆକ୍ଟିଭିଟି ରହିବ ନାହିଁ। ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଆମେ ସହଯୋଗ କରିବା, ଏ ସଟ୍ଡାଉନ୍ କିପରି ଭାବରେ ସଫଳ ହେବ ତାକୁ ଆମେମାନେ ଦେଖିବା। ଏଥିସହିତ ଆଜିଠାରୁ ଜୁନ୍ 30 ପର୍ଯ୍ୟନ୍ତ ଏବଂ ଯେପର୍ଯ୍ୟନ୍ତ କୋଭିଡ ବିରୁଦ୍ଧରେ ଆମର ସଂଗ୍ରାମ ଚାଲି ରହିଛି ସେ ପର୍ଯ୍ୟନ୍ତ ଦୁଇଟି ଜିନିଷ ଆମକୁ ମୁଖ୍ୟତଃ ଦେଖିବାର ଅଛି ଯେ ଆମେମାନେ ସୋସିଆଲ ଡିଷ୍ଟାନ୍ସିଂ ସବୁ ଜାଗାରେ କରୁଛେ ନା ନାହିଁ। ଦ୍ୱିତୀୟରେ, ଯେଉଁ ସମୟରେ ଆମେ ବାହାରକୁ ଯାଉଛେ, ଆମେମାନେ ମାସ୍କ ବ୍ୟବହାର କରୁଛେ ନା ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ପ୍ରତିଟି ବ୍ୟବସାୟିକ ଅନୁଷ୍ଠାନ ହଉ, ମାର୍କେଟ ପ୍ଲେସ୍ ହଉ, ସେ ଜାଗାରେ ଆମେ କରିବାର ଅଛି। ଆ ଭିତରେ କିଛିଟା ଲୋକଙ୍କ ପାଖକୁ ଧାରଣା ହେଇଛି ଯେଉଁ ଅନଲକ୍ 1 ଶବ୍ଦରୁ ଯେ ଆଜି ସବୁ କଟକଣା କାଢ଼ି ଦିଆଗଲା ବା ପ୍ରତ୍ୟାହାର କରାଗଲା। ଆମେ ଯଦି ବାସ୍ତବରେ ଦେଖିବା, ଓଡ଼ିଶା ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି, କଟକଣାକୁ ଆମକୁ ଜାରି କରିବାର ରହିଛି। ଜୁନ୍ ମାସର ମଧ୍ୟରେ ସଂକ୍ରମଣର ହାର ବା ଯେଉଁ ଲୋକ ପଜିଟିଭ କେସ୍ ହେବାର ଅଛି ତାକୁ ବହୁତ ଭାବରେ କମେଇବାର ଅଛି ଏବଂ ଏଥିପାଇଁକି ଆମେ ଘରେ ରହିବାର ଆବଶ୍ୟକତା ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି, ମାସ୍କ ପିନ୍ଧିବାର ମଧ୍ୟ ଆବଶ୍ୟକତା ଅଛି। ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବେ, ସେ ପ୍ରତିଷ୍ଠାନ ଗୁଡ଼ିକୁ ବନ୍ଦ କରିଦିଆଯିବା ପାଇଁ ତହସିଲଦାର, ବିଡ଼ିଓମାନେ ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସରମାନେ ମଧ୍ୟ ପଦକ୍ଷେପ ନେଉଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧିକି ବାହାରକୁ ବାହାରିବେ, ସେମାନଙ୍କ ବିରୁଦ୍ଧରେ ଆମେ ଫାଇନ୍ ଆଦାୟ ମଧ୍ୟ କରାଯିବ। କିନ୍ତୁ ଫାଇନ୍ ଉଦ୍ଦେଶ୍ୟ ଆଦାୟ କରିବା ଉଦ୍ଦେଶ୍ୟ ନୁହଁ, ଉଦ୍ଦେଶ୍ୟ ହେଉଛି ଯେ ଆମେ ନିଜକୁ ସୁରକ୍ଷିତ ରଖିବା। ଏଥିସହିତ ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶାବଳୀ ଅଛି, ବୟସ୍କ ଲୋକ ହେଲେ, ଛୋଟ ପିଲାମାନେ ହେଲେ, ଯେଉଁମାନେ ଭଲନରେବଲ୍, ସେମାନେ ମଧ୍ୟ ଏ ସମୟ ଭିତରେ ଘରେ ରୁହନ୍ତୁ। ଆଉ ଗୋଟିଏ ଚିନ୍ତା ଆମ ସମସ୍ତଙ୍କ ପାଇଁ ଅଛି ଯେ ବର୍ତ୍ତମାନ ଟ୍ରେନ୍ ସର୍ଭିସେସ୍ ମଧ୍ୟ ରେଗୁଲାର ହେବାକୁ ଯାଉଛି, ଏୟାର ସର୍ଭିସେସ୍ ମଧ୍ୟ ରେଗୁଲାର ହେବାକୁ ଯାଉଛି। ତେଣୁ ଯେହେତୁ ରାଜ୍ୟ ରାଜ୍ୟ ଭିତରେ ଯିବା ଆସିବା ଉପରେ କଟକଣା ପ୍ରତ୍ୟାହାର କରାଗଲାଣି, ତେଣୁ ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକ ଡାଇରେକ୍ଟଲି ଆସି ପଞ୍ଚାୟତରେ, ଗାଁରେ ଏବଂ ତାଙ୍କ ସହର, ତାଙ୍କ ୱାର୍ଡରେ ପହଞ୍ଚିବେ। ତ ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ପ୍ରତି ଲୋକଙ୍କୁ ମଧ୍ୟ ଅନୁରୋଧ କରିବୁ, ଯେଉଁମାନେ ଆସି ପହଞ୍ଚୁଛନ୍ତି ଅଲଗା ରାଜ୍ୟରୁ, ତାଙ୍କ ଗାଁକୁ ଫେରୁଛନ୍ତି, ତାଙ୍କ ୱାର୍ଡକୁ ଫେରୁଛନ୍ତି, ତାଙ୍କ ଘରକୁ ଫେରୁଛନ୍ତି, ସେ ସମ୍ବନ୍ଧୀୟ ତଥ୍ୟ ଆମେମାନେ ପଞ୍ଚାୟତର ପ୍ରତିନିଧି ବା ସରପଞ୍ଚଙ୍କୁ ଦେବା, ଲୋକାଲ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ବିଡ଼ିଓ ହୁଅନ୍ତୁ, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ତାଙ୍କୁ ଦେବା ଏବଂ ଯେଉଁ ତାଙ୍କ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଯେଉଁ ସେଣ୍ଟର ଅଛି ଆମର 14 ଦିନ ରଖିବା ପାଇଁକି ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିବେ, ସେଥିପାଇଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରିଛୁ। ସେଠି କିପରି ଭାବେ ରହିବେ, ସେଥିପାଇଁ ଆମ ସମସ୍ତଙ୍କ ପାଇଁ ଜନସଚେତନତାର ଆବଶ୍ୟକତା ଅଛି ଏବଂ ସମସ୍ତ ଲୋକ ଯିଏ ବାହାରୁ ଆସୁଛନ୍ତି, ଯାହା ଯେପରି ସରପଞ୍ଚଙ୍କ ପାଖରେ ସେ ତଥ୍ୟ ପହଞ୍ଚିବ ଏବଂ ସରପଞ୍ଚ ମଧ୍ୟ ବ୍ୟବସ୍ଥା କରିବେ ତାଙ୍କୁ ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ। ତେଣୁ ଆମର ଏହି ସଂଗ୍ରାମ ଜୁନ୍ ମାସରେ ଜାରି ରହିବ। ଆପଣ ସମସ୍ତଙ୍କର ସହଯୋଗ ଦରକାର। ଆମେ କୋଭିଡ ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରଖିବା ଏବଂ ଆମେମାନେ ନିଶ୍ଚୟ ଭିତରେ ବିଜୟୀ।